ଯେ 25 ତାରିଖ ଦିନ ଭୋଟ ହବାକୁ ଯାଉଛି, ତା ପାଇଁ ପ୍ରାୟ ସବୁ ଆରେଞ୍ଜମେଣ୍ଟ ଜିଲ୍ଲା ପ୍ରଶାସନ ତରଫରୁ ଇସିଆଇଙ୍କ ଇନଷ୍ଟ୍ରକ୍ସନ୍ସ ଏବଂ ସିଇଓଙ୍କ ଇନଷ୍ଟ୍ରକ୍ସନ୍ସ ହିସାବରେ ତାକୁ କାର୍ଯ୍ୟକାରୀ କରାଯାଇଛି। 1923ଟି ବୁଥରେ ମତଦାନ କରିବେ। ଆରାଉଣ୍ଡ 19 ଲାଖ ଭୋଟର୍ସ ମାନେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ସେଥିରେ ଆମର କ୍ରିଟିକାଲ ଏବଂ ଭଲନରେବଲ ପୋଲିଂ ଷ୍ଟେସନ ମଧ୍ୟ ଆଇଡେଣ୍ଟିଫାଏ ହେଇଛି ଏବଂ ସେଥିରେ CAPF ଏବଂ ନନ୍ CAPF ମେଜର୍ସ ମଧ୍ୟ ନିଆଯାଉଛି। ଆମର ପ୍ରାୟ 525ଟି ସଖୀ ବୁଥ ଏବଂ ଗୋଟିଏ ପାର୍ଲାମେଣ୍ଟାରୀ, ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସି, 112 ଆସେମ୍ବଲି କନଷ୍ଟିଚୁଏନ୍ସି ପୁରା ସଖୀ ବୁଥ ସେଥିରେ ରହୁଛି। ତା ଛଡା ଆମର 40ଟି ୟୁଥ ବୁଥ ଏବଂ ଆଠଟି PWD ବୁଥର ମଧ୍ୟ ଫେସିଲିଟି କରାଯାଇଛି। ଡିସ୍ପର୍ସାଲ ଆମର 2 ଦିନ ଯାକ ହବ, 23 ଆଉ 24 ତାରିଖ। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଆମର ତିନିଟି ଲୋକେସନରେ ଏବଂ କାଉଣ୍ଟିଂ ସେଣ୍ଟର ତିନିଟି ଲୋକେସନରେ କରାଯାଇଛି। ଆମେ ଆଶା କରୁଛୁ ଯେ ଭୋଟର୍ସର ଏଥର ଟର୍ନ ଆଉଟ୍ ଯୋଉଟା ଅଛି ସେଥିରେ ବୃଦ୍ଧି ହବ ଏବଂ ଇସିଆଇ ର ଯୋଉ ଇମ୍ପୋର୍ଟାଣ୍ଟ ଆପ୍ସ ଗୁଡା ରହିଛି କିମ୍ବା ଜିଲ୍ଲା ପ୍ରଶାସନର ଯୋଉ ଆପ୍ ରହିଛି, ଭୋଟର ହେଲ୍ପଲାଇନ ଆପ୍, ନହେଲେ ଆମର ଯୋଉ ମୋ ବୁଥ ଆପ୍, ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକଟି ଭୋଟର୍ସ ମାନଙ୍କ ପାଇଁ ସେଟା ସାହା ହେବ। ସେଥିରେ ସେମାନେ ତାଙ୍କର ପୋଲିଂ ଲୋକେସନର ନମ୍ବର, ପୋଲିଂ ଲୋକେସନର ରୁଟ୍ ଏବଂ ସେମାନେ ତାଙ୍କର ସେଇ ବୁଥରେ ସେଇ ସମୟରେ ଭିଡ କେତେ ଅଛି ମଧ୍ୟ ସେମାନେ ଜାଣିପାରିବେ। ଆପଣଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି ସବୁ ଭୋଟର୍ସ ମାନଙ୍କୁ ଯେ ସେମାନେ ଏଇ 25 ତାରିଖ ଦିନ ସେମାନେ ଏବଂ ତାଙ୍କର ପରିବାରରେ ଯୋଉ ଭୋଟର୍ସ ମାନେ ଅଛନ୍ତି କିମ୍ବା ତାଙ୍କର ବନ୍ଧୁମାନେ ସମସ୍ତଙ୍କୁ ନେଇକି ମତଦାନ କେନ୍ଦ୍ରକୁ ଯାଇକି ସେମାନେ ତାଙ୍କର ଭୋଟ ଡେଫିନେଟଲି ସାବ୍ୟସ୍ତ କରିବେ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।